ମାମା ଗୋ।
ମାମା। ମାମା।
Hello friends, good morning. ଆଉ ଏଇଟା ଦେଖୁନ୍, ବୁଧବାର ଦିନ ଏଟା ସକାଳୁ ସକାଳୁ ଏଟା ଦୁଇ ବାପଝି କେନ୍ତା ଖେଚଡ଼ ବେଚଡ଼ ହଉଛନ୍, କଥାବାର୍ତ୍ତା ହେତେଲ୍ ଖାଉଛନ୍। ଇନେକେ ତା ଜେଜେମା ସାଙ୍ଗେ ବୁଲିଥିଲା ଆମ ନିନି ବେଲେ ଆସିଲା ଆରୁ ମାମ୍ ମାମ୍ ବେଲା ଭୁକେ ହେଇଥିଲା ନ ବେଲେ ତାର୍ ମା ଗାଧି ଯାଇଥିଲା। ବେଲେ ଏଇଟା ମୁଇଁ ବି ଗାଧିକି ଆସିଥିଲି ନା, ବାକି ପୂଜା କରବାର୍ ଲାଗି ମୁଇଁ ବାହାରୁଥିଲି। ବେଲେ ଏଇଟା ତାର୍ ବଡ଼ ବାପା ଏଟା ରୁଟି ଆଉ ଚାହା ଆଣିଲେ ଆଉ ତାହାକେ ବତରେଇ କରି ତାହାକେ ଖୁଏଇ ଦଉଛନ୍। ଆଉ ଖେଚଡ଼ ବେଚଡ଼ ହଉଛନ୍, କେତେ ଟିକେ ଗେଲେଇ ହଉଛେ ତାର୍ ବାପାନୁ। ଆଉ ଦେଖୁଥିଲେ କି ବାପା ବାପା ରଡ଼ୁଥିସି ନ ଯେ ସମସ୍ତଙ୍କୁ ପୁରା ଭଲ ବ୍ୟବହାର ଦେଇକରି କଥା କହେସି। କାହାକେ କାଣା କହେବାରଟା ସେ ଜାନିଛେ, କାହାକେ ମା, କାହାକେ ବାପା, କାହାକେ ଦାଦା, ସବୁ ସେ ଜାନିଛେ। ମୁଇଁ କିନି ଏଇଟା ପୂଜା କରବାର୍ ଲାଗି ବାହାରୁଥିଲି ବେଲେ ମୁଇଁ ତାହାକୁ ଦୁଇ ଜଣଙ୍କର କଥାବାର୍ତ୍ତା ଦେଖିକରି ମୁଇଁ ତାଙ୍କର ଭିଡ଼ିଓ ଟିକେ କରିଦେଲି। ଆଉ ଫିର୍ ମୁଇଁ ଏଇଟା ପୂଜା କରବାର୍ ଲାଗି ଯାଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଗବାନଙ୍କର ଆଶୀର୍ବାଦ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ଆମର ଚ୍ୟାନେଲ ରୋନିତା ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଇଗଲାନ ବୁଧବାର ଆଉ ମୋର ଗଧା ଗୁଧି ବି ସବୁ ସରିଗଲାନ। ଆଉ ମୁଁ ଏଇଟା ନେଇକେ ଦିନାଦୁ ହେଲାନ ଟିକେ ଜଲ୍ଦି ଗାଧି ଦଉଛେଁ, ନହେଲେ ମୋର ଗାଧବାଟା ଟିକେ ଲେଟ୍ ହେସି। ଆଉ ମୁଇଁ ଏଇଟା ଗାଧି କରି ଆସିକରି ଏଇଟା ଦେଖୁନ୍ ପୂଜା ବି କରିସାରିଲିନ। ଆଉ ପୂଜା କରି ସାରିଲା ପରେ ମୁଇଁ ଆପଣମାନଙ୍କ ସହିତ କଥା ହେଇଦେସି ବେଲି ତ ମୋର ବ୍ଲଗ୍ଟା ଷ୍ଟାର୍ଟ ନାଇଁ କରିଥି, ତ ମୁଇଁ ଇହାନି ଷ୍ଟାର୍ଟ କରୁଛେଁ। ତ ଫ୍ରେଣ୍ଡସ୍, ଆଜିକା ଛୁଆମାନେ ବି ସ୍କୁଲ ଯାଇ ସାରିଲେନ। ଆଉ ଆଜି ନିକେ ବୁଧବାର ଆଉ ଗୁରୁବାର ଆମ ଆଜ୍ଞା ଘରେ ଥିସନ୍, ମାର୍କେଟ ନାଇଁ ଯାନ୍। ତ ଆଜି ନିକେ ମୁଇଁ ଲେଟ୍ରେ ଟିକେ ଉଠିଲି, ମତେ ଶୋଇ ପଡ଼ିଲି ଆଜିକା ଟିକେ। ବେଲେ ଫିର୍ ବି ଟାଇମ୍ 6, 6:30, 15 ଯାକ ହେଇଗଲା। ଆଉ ଉଠିନ ଉଠିନ ସବୁ କାମ କରୁ ଟିକେ ଲେଟ୍ ହେଇଗଲା। ତ ଆଜିକା ନେକେ ଆମର ଆଜ୍ଞା ଚାହା ବନେଇ କରି ଛୁଆମାନଙ୍କୁ ଟିଫିନ ଟପନା ଦେଇକରି ସେମାନଙ୍କୁ ସ୍କୁଲ ବି ପଠେଇ ଦେଲିନ। ଆଉ ହେଲ୍ପ ତ କରସନ୍, ସବୁବେଲେ ହେଲ୍ପ କରସନ୍। ତ ଆଜିକା ବହୁତ ହେଲ୍ପ କରିଦେଲେ, ଚାହା ବି ନିଜେ ବନାଲେ ଆଉ ଛୁଆମାନଙ୍କୁ ଖାଇବାର୍କେ ଦେଇକରି ବଟେଇ ବି ଦେଲେ। ଆଉ ଆଜି ନିକେ ମୁଇଁ ଟିଫିନ ନାଇଁ ବନେଇନ, ନାଇଁ ବନେଇ ବେଲେ କାଲିକା ରୁଟି ଟିକେ ବେଶୀ ବନେଇ ଦେଇଥିଲି। ବେଲେ ରୁଟି ଆଉ ତରକାରୀ ଥିଲା ବେଲେ ସେଟା ଗରମ କରିଦେଲି ଆଉ ଛୁଆମାନଙ୍କୁ ଦେଇଦେଲେ। ଆଉ ଛୁଆମାନେ କି 8 ବଜେନ ସ୍କୁଲ ଯାଉଛନ୍, 8ରୁ 1 ବଜେ ତାଙ୍କ ସ୍କୁଲ ହଉଛି ଇହାଦିକା। ତ ସେ ଦୁଇ ଛୁଆଟା ଯାଇ ସାରିଲେନ। ଆଉ ମୁଇଁ ଏଇଟା ଗାଧି କରି ଆସିଲା ପରେ ଏଟା ପୂଜା କଲି ଆଉ ଇହାଦିନେକେ ମୁଇଁ ଟିଫିନ କରମି। ତ ମୋର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଗେ ଆଗେ ମୁଇଁ କାଣା କରମି ଯେ ଆପଣମାନଙ୍କୁ ନ ସେୟାର କରମି। ଆଉ ମୋର ଭିଡ଼ିଓଟା କି ନେକେ ଆପଣମାନେ ଦେଖୁଛନ୍, ବାକି ନେକେ ମିନିଟେ 2 ମିନିଟ୍ ଲେଖା ଦେଖିକରି ବନ୍ଦ କରିଦଉଛନ୍। ତ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି ଯେ ଆପଣମାନେ ନେକେ ଆପଣଙ୍କର ତ କିଛି ମେହନତ ନାଇଁ ଲାଗେ ଏଥିରେ, ନା କିଛି ଖର୍ଚ୍ଚା ନାଇଁ ହୁଏ, ବସ୍ ଆପଣଙ୍କର ଟାଇମ୍ ଟିକେ ଦରକାର ଆମକୁ। ତ ମୁଇଁ ରିକ୍ୱେଷ୍ଟ କରଛେଁ ଆପଣମାନଙ୍କୁ ଯେ ମତେ କମ୍ ସେ କମ୍ 5 ମିନିଟ୍ ଟାଇମ୍ ଦେଇକରି ମୋର ଭିଡ଼ିଓଟା କିଏ ଦେଖୁନ୍ ଆଉ ଭଲ ଲାଗିଲେ ମୋର ଭିଡ଼ିଓଟାକୁ ଲାଇକ୍ ବି କରିଦଉନ୍। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଯେନ୍ ମାନେ ବି ଅଛନ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ବଜେଇ କରି ଅଲ୍ରେ ପ୍ରେସ୍ କରିଦଉନ୍ ଯେ ଯେନ୍ସି ବି ମୁଇଁ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି ସବୁଥିରୁ ପହିଲା ଆପଣଙ୍କର ପାଖକେ ମୋର ନୋଟିଫିକେସନଟା ଯିବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ମୁଇଁ ଆଗେ କାଣା କରୁଛେଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ନେଇକେ ମୁଇଁ ପୂଜା କରି କରି ଆସିଲା ପରେ ଏଇଟା ରୁଟି, କାଲି ଯଦି କାଲିର ରୁଟି ଥିଲା ଯେନ୍ଟା ରାତିରେ ଯେନ୍ଟା ବନେଇଥିଲି ରୁଟି ଆଉ ତରକାରୀ ଏଇଟା ଖାଉଛେ। ଆଉ ମୋତେ ତରକାରୀ ଟିକେ ଏତେ ଭଲ ନା ଲାଗେ ଖାଇବାର୍ ଲାଗି, ଖାଇଲେ ବି। ତ ମୁଇଁ ଏଇଟା ଚାହା ଆଣିଥିଲି ଆଉ ଚାହାରେ ଫେର୍ ବୁତି ବୁତି ଖାଉଥିଲି। ଆଉ ଏଇଟା ଫେର୍ ଦେଖୁନ୍, ଆମ ନିନି ପଲେଇ ଆସିଲା ଆଉ ମା ମାମା ମାମା ବେଲା। ତ ସେ ଆସୁଥିସି ଟିକେ ଖାଲି ମାମା ବସ୍ସି, ବାକି ନେକେ ଟିକେ ଏନ୍ତା ଖାଇଦେସି, ଫେର୍ ପଲେଇ ଆସି। ଆଉ ସବୁବେଳେ କିନି ଡାକୁଥିସି, ତାର୍ କଥା ଶୁଣବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ଯାହାକି ଦେଖବା ଦିଦି, ଦାଦା, ମା ବୋଲୁଥିବା, ପୁରା ଭଲ୍ କଥାବାର୍ତ୍ତା ହଉଥିସି ବୋଲେ ବହୁତ ଖୁସି ଲାଗ୍ସି। ଏ ମାରନେ ଘରେ। ଶୁନେ ନାଇଁ ଗଧ। ଏ ନି, ଏ ନି, ଇଆଡ଼େ ଦେ, ହୁଲାହୁଲି ଦେ ତ। ଏ ଉଲୁ ଉଲୁ କର। ଆଉ ଏଇଟା ନେଇକେ ମୁଇଁ ମୋର୍ କାକି ଶାଶୁର ହେନକେ ଏଇଟା ବୁଲି ଯାଇଥିଲି ନିନିକେ ନେଇକରି। ବେଲେ ସେ ନିନି ସାଙ୍ଗେ ଏଇଟା ଖେଲୁଥିଲେ ଯେ ସେ ତାକେ ସେ ହୁଲୁଲି ପକାବାର୍ ଲାଗି କହୁଥିଲେ। ବେଲେ ସେ ହୁଲୁଲି ପକଉଥିଲା ବେଲେ ମୁଇଁ ଟିକେ ସୁଟ୍ କର୍ମି ବୋଲି କହିଲି ବେଲେ ଆଉ ନାଇଁ କଲା।
ବେଲେ ସେଦିନ ହେଟା କହ କହ ବୋଲି କହୁଥିଲେ। ଆଉ ଆମର୍ ନିନିକେ ଉଲୁଲୁ କରବେଲା ଲାଗି ସାଙ୍ଗେ ସାଙ୍ଗେ ପୁରା ଉଲୁଲୁ କରସି। ଆଉ ଏଇଟା ତମେ ନେଇକେ ଏଇଟା ଚାଉଲ ନେଇଯାଇଥିଲେ ଭରସୁଜାକେ, ସେ ଟଙ୍କିଆ ଚାଉଲ ଯେନ୍ କେଜି ଚାଉଲ ଦେସନ୍। ବେଲେ ଏଇଟା ପୁଡ଼ି ଆଉ ତରକାରୀ ସେନ ପାଇଲେ ବେଲେ ଆନିକରି ଆସିଥିଲେ, ସେ ବଡ଼ ବଡ଼ ପୁରୀ ଯେନ୍। ବେଲେ ଏଇଟା ନିନିକେ ଦେଲେ ବେଲେ ନିନି ମାମା କର୍ମି ବେଲା, ଏଇଟା ବାହାର କରିଦିଅ ବେଲା। ବେଲେ ତା ସାଙ୍ଗେ ଏଇଟା ବସିକରି ଖାଉଛନ୍ ଦୁଇ ଜଣ। ଆଉ ଫେର୍ ଆମର୍ ଆଜ୍ଞା ଆସିଲେ ବେଲେ ଫେର୍ ଏଇଟା ଖାଉଥିଲେ ବେଲେ ମୁଇଁ ଫେର୍ ସେନୁ ବସିଦେଲି ଆନିକରି ଆଉ ଖାଉଥିଲି। ଆଉ ଏଇଟା ଫେର୍ ନେଇକେ ପୁଡ଼ି ପୁଡ଼ା ଖାଇ ସାରିଲା ପରେ ମୁଇଁ ନେଇକେ ଅରୁଆ ଚାଉଲ ଏଇଟା ଶୁଖାବାର୍ ଥିଲା ପିସାବାର୍ ଲାଗି। ବେଲେ ନାଇଁ ଶୁଖାଲେ ଟିକେ ଭଲ୍ ନାଇଁ ହୁଏ, ଭାଙ୍ଗି ଯାଏସି। ବେଲେ ଆମେ ଚାଉଲ ଧାନ୍ ମାନେ ସିଝେଇ ସାରିଥିଲୁ ନା, ଆଉ ଦୁଇ ପାକିଟ୍ ଏଇଟା ରଖିଥିଲୁ ଗଲା ବର୍ଷ ଧାନ। ଏଇଟା 22 ପାକିଟ୍ ଧାନ ସିଝାଲୁ ଆଉ ଦୁଇ ପାକିଟ୍ ଧାନ ଅରୁଆ କରବାର୍ ଲାଗି ରଖିଦେଇଥିଲୁ। ବେଲେ ସେଟା ନାଇଁ ଶୁଖେଇଥି ତାଲି, ବେଲେ ଓଲ୍ ଥିଲା ତାଲି ବର୍ଷା ମାସେ। ବେଲେ ଧାନ ଏଇଟା ଶୁଖାବାର୍ ଲାଗି ଏଇଟା ଉପରକେ ନେଇ ଦଉଥିଲେ। ଆଉ ଏଇଟା ଧାନ ଶୁଖାଲେ ନେଇକେ ଚାଉଲ ପୁରା ଭଲ୍ ଗୁଟା ଗୁଟା ହେସି, ନହେଲେ ପୁରା ଭାଙ୍ଗି ଯାଏସି। ଆଉ ଖରାରେ ପୁରା ଭଲସେ ଦିନେ ଦୁଇ ଦିନ ଶୁଖେଇଦେବେ ବେଲେ ଭଲସେ। ବେଲେ ଏଇଟା ମୁଇଁ ଛତ ଉପର ବଣ୍ଢେଇ ବୁଣ୍ଡା ଦଉଥିଲି। ଆଉ ତାମେ ଏଇଟା ଦେଖୁନ୍, ଦୁଇ ପାକେଟ୍ ଧାନ ଉପରକେ ନେଇଦେଲେ। ତ ସେଟାକେ ଫିର୍ ମୁଇଁ ଘାଣ୍ଟି ଦେମି ପୁରା ଭଲସେ ପତଲା କରି, ଯେନ୍ତା ଶୁଖି ପାରବା। ଆଉ ଆମେ ନେଇକେ ଧାନ ଆଗରୁ ଟିକେ ଖରା କରୁଥିଲା ଆଗରୁ ଦିନ ମାନକେ। ଆଉ ଯେନ୍ତା ଆମେ ଧାନ ଶୁଖାବାର୍ ଲାଗି ନେଲୁ ନେଇକେ ବାଦଲିଆ କଲା। ଆଉ ବେଲେ ଏଇଟା ଫେର୍ ବି ଘାଣ୍ଟି ଦେଇଥିଲି ଟିକେ ଟିକେ, ଯେନ୍ ଖରା କରୁଥିଲା ବେଲେ ହେଲେ ଶୁଖବା ବେଲୁ ଆଉ ଘାଣ୍ଟି ଦଉଥିଲୁ। ଆଉ ଏଇଟା ଦେଖୁନ୍, ଆମର୍ ନିନି କେନ୍ତା ବୁଲୁଛେ ଯେ ଧାନ ଉପରେ କିନ୍ଦରୁଛେ ବାହାର ବାହାର କରି। ଆମେ ଏଇଟା ଧାନ ଘାଣ୍ଟୁଥିଲି ବେଲେ ସେ ବୁଲୁଥିଲା। ଆଉ ଏଇଟା ଆମର ଆଜ୍ଞା ସୁଟ୍ କରିଦେଇଥିଲେ। ଆଉ ଫେର୍ ନିକେ ଧାନ ଘାଣ୍ଟି ଉଟା ସାରିଲା ପରେ ଫେର୍ ଆସଲି। ଆର୍ ମୋର୍ ଭାତ ହେଇଥିଲା ନ, ଦାଏଲ୍ ବସେଇ ଦେଇଥିଲି ଆଉ ମୁଇଁ ଧାନ ଘାଣ୍ଟୁଥିଲି। ଆଉ ବାକି ତୁନ୍ ମାନେ ବି ହେଇସାରିଥିଲାନ। ଆଉ ଏଇଟା ନିନି ସ୍କୁଲନୁ ପଲେଇ ଆସିଥିଲାନ ବେଲେ ଆସ୍ଲା କି ଭୋକ୍ କରୁଛେ ବେଲା ଆଉ ନିଜେ ସେଟା ବାଢ଼ି ବାଢ଼ି ଖାଉଛେ। ଆଉ ଯଦି ନିକେ ଚିକେନ୍ ଚୁକନା ଥିବା ବେଲେ କିନି ସେମାନେ ପୁରା ରହି ନାଇଁ ପାରନ୍, ଉଠ୍ ବସ୍ ହଉଥିସନ୍ ଖାଇବାର୍ ଲାଗି। ବେଲେ ସେ ଚିକେନ୍ ଆଉ ଭାତ ଖାଲି ଖେଲା। ଆଉ ଏଇଟା ଦେଖୁନ୍, ବାବୁ ବି ପଲେଇ ଆସିଥିଲାନ ସ୍କୁଲନୁ, ବେଲେ ଏଇଟା ହାଇ କରିଦଉଛେ। ଆଉ ଆସିଲେ କି ନେଇକେ ଛୁଆକେ ସେମାନେ ନୁରୁଥିସନ୍, ଘରକେ ଯେନ୍ତା ଆସିବେ କି ବନି ବନି ବୋଲବେ ଆଉ ପାଇ କରବେ। ଏଇଟା ଆସୁନ୍ ସେ ତାହାକେ ଏଇଟା ଖେଲୁଥିଲା ସେ ବେଲେ ସେ ତାକେ ଆନି ଆସିଲା। ଆଉ ଏଇଟା ଦେଖୁନ୍, ମୁଇଁ ଦାଏଲ୍ ଦୁଲା ଏଇଟା ବସେଇଥିଲି ତାଲି। ଦାଏଲ୍ ଟିକେ ଲେଟ୍ ଲାଗ୍ସି, ମୋର୍ ମୁଗ୍ ଦାଏଲ୍ ଟିକେ ଲେଟ୍ ଲାଗ୍ସି କେନ୍ତା ଯେ। ଆଉ ଏଇଟା ମୁଇଁ ବାଇଗନ୍ ପୁଡ଼ାବାର୍ ଲାଗି ଏଟା ଗ୍ୟାସ୍ରେ ବସେଇଦେଲି, କଣା କରିଦେଲି ଆଉ ଗ୍ୟାସ୍ରେ ବସେଇଦେଲି। ଆଉ ଏଇଟା ଦେଖୁନ୍, ସେ ଫେର୍ ଆସିଲା ବେଲେ ମତେ ଭୋକ୍ କରୁଛି ଦିଅ ବେଲା। ଆଉ ସ୍କୁଲନୁ ଆସିବେ କିନି ସକାଳୁ ଟିକେ ଯେନ୍ ଟିଫିନ୍ କରିକି ଯେତେବେ ଆସିବେ ବେଲେ ଭୁକେ ହେଇଥିସନ୍। ବେଲେ ଖାଇବାର୍କେ ମାଗଲା ବେଲେ ସେଟାକି ବିଲ ସେମାନେ ବାକି ତୁନ୍ ନାଇଁ ଖାନ୍, ଚିକେନ୍ ଥିବା ବେଲେ ଖାଲି ଚିକେନ୍ ଧରି ଖାଇଦେସନ୍। ଆଉ ଫେର୍ ନେଇକେ ମୁଇଁ ରନ୍ଧା ବଢ଼ା ସାରଲି ଆଉ ହଁ ଖାଇବାର୍କେ ଦେଇ ସାରଲି। ଆଉ ଫେର୍ ଏଇଟା ସେ କାକି ଘରେ ନେଇକେ ଏଟା ଚୁଲ୍ହି ଜାଲିଥିଲେ, ଲିଆ ଭାଜଲି ଯେ କାର୍ତ୍ତିକ ପୂଜା କରବାର୍ ଲାଗି, ଆଉ ଶନି ମେଲା ବି କରୁଛନ୍ ଯେ। ବେଲେ ମାନେ ମୋର୍ ମୁଗ୍ ବି ସରି ସାରିଥିଲାନ, ଭଜଲାଟା ଯେନ୍ଟା ଭାଜିକରି ମୁଇଁ ରଖିଥିଲି ସେଟା ସରି ସାରିଥିଲାନ। ବେଲେ ଏଇଟା ଫେର୍ ମୁଇଁ ମୁଗ୍ ଭାଜି ଦଉଛେଁ। ଆର୍ ମୁଇଁ 5-6 କେଜି ମୁଗ୍ ଥରେକେ ଭାଜି ଦେଇଛେଁ। ସବୁବେଲେ ଭାଜି ନାଇଁ ହୁଏନି ବେଲେ ମୁଗ୍ ଭାଜି ଦେଇଛେଁ। ଆଉ ଫେର୍ ମୁଇଁ ଲିଆ ବି ଭାଜିଲି। ଏଟା ପୂଜା କରବାର୍ ଲାଗି, କାର୍ତ୍ତିକ ପୂର୍ଣ୍ଣିମା ଦିନ ପୂଜା କରବାର୍ ଲାଗି, ପ୍ରସାଦ କରବାର୍ ଲାଗି ତାର୍ ମାନେ ଏଇଟା ମୁଇଁ ଲିଆ ବିଲ ଭାଜିଲି। ଆଉ ଦେଖୁନ୍, ମୁଇଁ ଆଗରୁ ନିକେ ଏନ୍ତା ହାଣ୍ଡିରେ ଭାଜି ନାଇଁ ଜାଣୁଥାଇ କି ଏବେ ବି ଲଗିନି ଖାଡ଼ି ଧରିକିନି ମୁଇଁ ଭାଜି ନାଇଁ ଜାନେ। ଏବେ ଲାଗିନି ସବୁ ଖାଡ଼ିକେ ମୁଇଁ ଗଣ୍ଠେଇ ଦେଇଥିସି ନାଇଁ ଖୁଲବା ବୋଲିକିରି ଆଉ ଭାଜସି। ଆଉ ଏଇଟା ଦେଖୁନ୍, ଆମର୍ ଇନକେ ନିକେ ହନୁମାନ ପୁରା ବହୁତଟେ ଆସୁଛନ୍। ଆଉ ନିକେ ଘର ଦୁଆର ସବୁ ପୁରା କେଚକେଚା କରିଦଉଛନ୍। ବୋଲେ ଖପର ମାନେ ଯେନ୍ ଥିସି ସବୁ ପୁରା ଦୌଡ଼ି ଦୌଡ଼ି ଭାଙ୍ଗି ଦଉଛନ୍। କେତନିଟି ହନୁମାନ ଆଇଛନ୍। ଆଉ ଏଇଟା ଦେଖୁନ୍, ଛତ ଉପର ମାନଙ୍କୁ, ଘର ମାନଙ୍କୁ, ଗଛ ମାନଙ୍କୁ ପୁରା ଆମର୍ ଘରେ ନେଇକି କେତେଟି ପୁରା ଆମ ଛତ ଉପରେ ଆସିକି ରହି ଆସନ୍। କେତେଟି ହନୁମାନ ମାନେ ଆସିଥିଲେ ଆଉ ପଲେଇଥିଲେ ନା, ଆଉ ଫେର୍ ଆସିଯାଇଛନ୍। ଆଉ ଏଇଟା ଫେର୍ ଦେଖୁନ୍, ସନ୍ଧ୍ୟାରେ ସିଧା ମୁଇଁ ଭିଡ଼ିଓ କରିଛେଁ। ତ ଏଇଟା ଗୁପଚୁପ୍ ଆନି ଦେଇଥିଲେ, ଆଗଲପୁର ଯାଇଥିଲେ ବେଲେ ଗୁପଚୁପ୍ ଆନି ଦେଇଥିଲେ। ବେଲେ ଏଇଟା ମୁଇଁ ସମସ୍ତ ଦୁଇ ଜଣକୁ ଦେଲି ଆଉ ଫେର୍ ମୁଇଁ ନିଜେ ଖାଉଛେଁ। ଗୁପଚୁପ୍ ମାନେ ଆଲୁ ଭରି ଭରି ଦେଲି ଆଉ।
ଶୋଇଯା ମାମା ଗୋ।
ଶୋଇଯା ମାମା ଗୋ।
ମାମା।
ଇଟା ନିକେ ଆମର୍ ନିନିକେ ଇଟା ଇଞ୍ଜେକ୍ସନ୍ ଦେଇଥିଲେ, 1.5 ବରଷ ହେଲେ ଯେନ୍ ଦେସନ୍ ଇଞ୍ଜେକ୍ସନ୍ ମାନେ।
ତ ଏଟା ରାତିରେ ନେଇକେ ତାହାକେ କେତେନିଟେ ଜର୍ ହେଲା ପୁରା, ବୋଲେ କାନ୍ଦୁଥିଲା କେତେଟେ, ବୋଲେ କାହାନୁ ନାଇଁ ରହୁଥି, ପୁରା ଦରଦ ହଉଥିଲା ଯେ। ତ ଏଟା ତାହାକେ ମୁଇଁ ଏଟା ବାହାରେ ବୁଲାବାର୍ ଲାଗି ଆଣିଥିଲି ଆଉ ଏଟାକେ ଗୀତ ଗାଇକେ ତାହାକେ ବୁଝଉଥିଲି। ଆଉ ଏଇଟା ନେଇକେ ବାହାରେ ପୁରା ଥଣ୍ଡା ହେଇଥିଲା ନ, ବୋଲେ ତାହାକେ ଏଇଟା ଘରକେ ଆନଲି। ବୋଲେ ଦେଖୁନ୍, ଜର୍ ଲାଗି ତାର୍ ମୁହଁ ପୁରା କେନ୍ତା ଦିଶି ଯାଉଛି ଯେ। ଆଉ ଯେନ୍ ଇଞ୍ଜେକ୍ସନ୍ ଦେଇଥିଲେ କିନି, ସେଟା ପୁରା ଟିକେ ଟିକେ ଚାବୁଥିଲା ଯେ, ଚାଟି ଚାବୁଛି ବୋଲେ ଆଉ କାନ୍ଦେ ଘାଏ ଘାଏ, ଆଉ ଫିର୍ ଘାଏ ଘାଏ ଭଲ୍ ଲାଗେ ଯେ ପୁରା ତୁମ ପରେ। ତ ଏଟା ମୁଇଁ କାର୍ଟୁନ୍ ବାହାର କଲି ମୋବାଇଲ୍ ନୁ ଆଉ ତାହାକେ ଏଟା ଦେଖିକରି ଭୁର୍ତଉଥିଲି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏତେ ଥିଲା। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଆଉ ଯଦି ମୋର୍ ଭିଡ଼ିଓଟା ଭଲ ଲାଗିଛେ ତ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବେଇ କରି ଅଲ୍ରେ ପ୍ରେସ୍ କରିଦେବେ ଯେ ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସବୁଥିରୁ ଫାଷ୍ଟ ଆପଣଙ୍କ ନିକେ ମୋର୍ ନୋଟିଫିକେସନ୍ଟା ପହଞ୍ଚିବା। ତ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଲେ ଯାଏ ରହିଲି, ଟାଟା, ବାଏ ବାଏ।